ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଜଣେ ସନାତନୀ ଭାରତୀୟ ଭାବରେ ମୁଁ ଆପଣମାନଙ୍କ ପାଇଁ ଆଜି କେତୋଟି ପ୍ରଶ୍ନ ନେଇ ଆସିଛି। ଏହି ପ୍ରଶ୍ନ ପ୍ରତ୍ୟେକ ଭାରତୀୟ ନାଗରିକ ପଚାରିବା ଉଚିତ। ତେବେ ଆସନ୍ତୁ ପ୍ରଶ୍ନ ଗୁଡ଼ିକ ଜାଣିନେବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଯଦି ଧର୍ମ ଆଧାରରେ ଦେଶ ବିଭାଜନ ହୋଇ ପାକିସ୍ତାନ ହେଲା, ତେବେ ଭାରତକୁ ହିନ୍ଦୁ ରାଷ୍ଟ୍ର କାହିଁକି ଘୋଷଣା କରାଗଲା ନାହିଁ? 21 ଲକ୍ଷ ସନାତନୀ ହିନ୍ଦୁଙ୍କୁ ମାରି ସାରିବା ପରେ ପାକିସ୍ତାନକୁ 55 କୋଟି ଟଙ୍କା କାହିଁକି ଦିଆଗଲା? କାଶ୍ମୀରରେ 35A, 370 ଧାରା କାହିଁକି ଲାଗୁ କରାଯାଇଥିଲା? 93,000 ପାକିସ୍ତାନୀ ସୈନ୍ୟକୁ ମୁକ୍ତ କରିସାରିବା ପରେ ପିଓକେକୁ ପାକିସ୍ତାନକୁ କାହିଁକି ଛାଡ଼ି ଦିଆଗଲା? 90,000 ସ୍କୋୟାର କିଲୋମିଟର ଏରିଆ ମାନସରୋବରକୁ କାହିଁକି ଚୀନକୁ ଦିଆଗଲା? କୋକୋଦ୍ୱୀପକୁ ମିଆଁମାରକୁ କାହିଁକି ଦାନ କରାଗଲା? ଦୂରଦର୍ଶନରୁ ସତ୍ୟମ ଶିବମ ସୁନ୍ଦରମ ଲୋଗୋ କାହିଁକି ହଟେଇ ଦିଆଗଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସୋମନାଥ ମନ୍ଦିରର ପୁନଃ ନିର୍ମାଣ ପ୍ରସ୍ତାବକୁ କାହିଁକି ବିରୋଧ କରାଗଲା? ସମ୍ବିଧାନରେ ପ୍ରଥମରୁ ଦେଶ ଧର୍ମ ଆଧାରରେ ନଥାଇ ବି 1976 ମସିହାରେ ଧର୍ମ ନିରପେକ୍ଷ ଶବ୍ଦ ସମ୍ବିଧାନରେ କାହିଁକି ପୂରାଇ ଦିଆଗଲା? କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟର ଲୋଗୋରୁ ଅସତୋମା ସଦ୍ଗମୟ ଶ୍ଲୋକ କାହିଁକି ହଟେଇ ଦିଆଗଲା? ଯଦି ଦେଶ ଧର୍ମ ନିରପେକ୍ଷ, ତେବେ ମୁସଲିମ ପର୍ସନାଲ ଲ ବୋର୍ଡ଼ ଓ ୱକ୍ଫ ବୋର୍ଡ଼ କାହିଁକି? ଯଦି ଦେଶ ଧର୍ମ ନିରପେକ୍ଷ, ତେବେ ଖ୍ରୀଷ୍ଟିଆନ ଏବଂ ମୁସଲିମମାନଙ୍କର ଶିକ୍ଷା ବ୍ୟବସ୍ଥା କାହିଁକି ଅଲଗା? ଯଦି ଦେଶ ଧର୍ମ ନିରପେକ୍ଷ, ତେବେ ସରକାରୀ ତରଫରୁ ଇଫତାର ପାର୍ଟି କାହିଁକି? ଯଦି ଦେଶ ଧର୍ମ ନିରପେକ୍ଷ, ତେବେ ହଜ୍ ଯାତ୍ରା ପାଇଁ ସବସିଡି ଆଉ ଅମରନାଥ ଯାତ୍ରା ପାଇଁ ଟ୍ୟାକ୍ସ କାହିଁକି? ଯଦି ଦେଶ ଧର୍ମ ନିରପେକ୍ଷ, ତେବେ ସଂଖ୍ୟାଲଘୁ ତୁଷ୍ଟୀକରଣ କାହିଁକି? ଯଦି ଦେଶ ଧର୍ମ ନିରପେକ୍ଷ, ତେବେ ମସଜିଦ୍ ଓ ଚର୍ଚ୍ଚକୁ ସବସିଡି ଦରରେ ବିଜୁଳି ଏବଂ ମନ୍ଦିରକୁ ବଜାର ଦରରେ ବିଜୁଳି କାହିଁକି? ଏମିତି ଅନେକ କାହିଁକି ଅଛି, କାହା ପାଖରେ ତାର ଉତ୍ତର ନାହିଁ। ଅଛି କି ଆପଣମାନଙ୍କ ପାଖରେ ତାର ଉତ୍ତର? ଯଦି ଆପଣମାନଙ୍କ ପାଖରେ ତାର ଉତ୍ତର ଅଛି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।